ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। କହନ୍ତି ଭଗବାନ ବିଷ୍ଣୁ ଯେତେବେଳେ ଚାରିଧାମ ଯାତ୍ରାରେ ବାହାରନ୍ତି, ପ୍ରଥମେ ଉତ୍ତରରେ ହିମାଳୟ କୂଳରେ ଥିବା ବଦ୍ରିନାଥରେ ସ୍ନାନ କରନ୍ତି, ପଶ୍ଚିମ ଧାମ ଦ୍ୱାରିକାରେ ବସ୍ତ୍ର ପିନ୍ଧନ୍ତି, ପୂର୍ବ ଧାମ ପୁରୀରେ ଭୋଜନ କରନ୍ତି ଏବଂ ଦକ୍ଷିଣରେ ଥିବା ପବିତ୍ର ଧାମ ରାମେଶ୍ୱରମରେ ବିଶ୍ରାମ ନିଅନ୍ତି। ଦ୍ୱାପର ଯୁଗ ପରେ ଭଗବାନ କୃଷ୍ଣ ପୁରୀକୁ ନିଜର ଆବାସସ୍ଥଳୀ କରିଛନ୍ତି ଏବଂ ଜଗତର ନାଥ ଜଗନ୍ନାଥଙ୍କ ରୂପରେ ବିଶ୍ୱଚର୍ଚ୍ଚିତ ହୋଇଛନ୍ତି। ନୀଳାଚଳର ନୀଳ ଜହ୍ନ ଶ୍ରୀ ଜଗନ୍ନାଥ ହେଉଛନ୍ତି ରହସ୍ୟର ଦେବତା, ଯେଉଁଠି ଶ୍ରୀକୃଷ୍ଣଙ୍କ ଦେହତ୍ୟାଗର ରହସ୍ୟ ରହିଛି, ଯେଉଁଠି ଅଜ୍ଞାତବାସ ବେଳେ ପଞ୍ଚୁ ପାଣ୍ଡବ ଆସିଥିଲେ, ଯେଉଁଠି ସାତ ମହଲା ଭଣ୍ଡାର ଘରେ ଖଜାନାର ରହସ୍ୟ ଲୁଚି ରହିଛି ଏବଂ ଯାହାଙ୍କ ଦର୍ଶନ ପାଇଁ ପୂର୍ବଧାମ ଶ୍ରୀକ୍ଷେତ୍ରକୁ ଆସିଥିଲେ ଗୁରୁ ନାନକ, ସନ୍ଥ ତୁଳସୀ ଦାସ ଆଦି ଶଙ୍କରାଚାର୍ଯ୍ୟ। ଏମିତି ବି କହନ୍ତି କି ସିଲ୍କ ରୁଟ୍ ଦେଇ ଯୀଶୁଖ୍ରୀଷ୍ଟ ଯେତେବେଳେ କାଶ୍ମୀର ଆସିଥିଲେ, ବେଥଲହମ ଫେରିବା ଆଗରୁ ଏଇଠି ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ଯୀଶୁ। ଆଜି ଆମେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ନେଇ କଥା ହେବା। କରୋନା ସଂକ୍ରମଣରେ ଯେତେବେଳେ ସାରା ଜଗତ ଗୃହବନ୍ଦୀ ହୋଇପଡ଼ିଛି, କେମିତି ଅଛନ୍ତି ଜଗନ୍ନାଥ? କେମିତି ଅଛନ୍ତି ଜଗନ୍ନାଥ? ସେଇ ଜଗନ୍ନାଥ ଯାହାଙ୍କ ଆଶୀର୍ବାଦରେ ଆଉ ଗୋଟେ ଜନ୍ମ ପାଇଥିଲେ ମୟୂରଭଞ୍ଜ ରାଜାଙ୍କ ସହ ଲଢ଼ି କ୍ଷତବିକ୍ଷତ ହୋଇଥିବା ସାଲବେଗ, ଯାହାଙ୍କ ପାଇଁ ଦୁନିଆ ଛାଡ଼ି ଶ୍ରୀକ୍ଷେତ୍ରରେ ପ୍ରାଣ ତ୍ୟାଗିଥିଲେ ଶ୍ରୀ ଚୈତନ୍ୟ, ଯିଏ ଦାସିଆ ବାଉରୀର ଶ୍ରୀଫଳ ସ୍ୱୀକାର କରିଥିଲେ, ବନ୍ଧୁ ମହାନ୍ତିର ବନ୍ଧୁ ହୋଇଥିଲେ ଏବଂ ଯିଏ ପଦ ପୂରଣ କରି ଜୟଦେବଙ୍କ ଗୀତ ଗୋବିନ୍ଦରେ ଲେଖିଥିଲେ ଦେହି ପଦବଲ୍ଲଭ ମୋଦାରମ। ସେ ଆଜି ଏତେ ନୀରବ କାହିଁକି, ଏତେ ଚୁପଚାପ କାହିଁକି? କରୋନା ଭଳି ଏକ ବିପତ୍ତି ଯେତେବେଳେ ସାରା ଜଗତକୁ କବ୍ଜା କରିବାକୁ ବସିଛି, ସେତେବେଳେ ଏତେ ମୌନରେ ଅଭିମାନରେ କାହିଁକି ଜଗତର ନାଥ ଶ୍ରୀ ଜଗନ୍ନାଥ? କାହିଁକି ନିଜକୁ ନିଜେ ଦେଉଳବନ୍ଦୀ କରିନେଇଛନ୍ତି? ଆଉ ଦେଉଳ ଭିତରେ ସେ କେମିତି ଅଛନ୍ତି, କ'ଣ କରୁଛନ୍ତି ତ୍ରିଲୋକନାଥ ତ୍ରିଲୋକେଶ୍ୱର? କେମିତି ଅଛନ୍ତି କାଳିଆ ସାଆନ୍ତେ, କେମିତି ଅଛନ୍ତି ଜଗନ୍ନାଥ? ଭାବର ଠାକୁର ପ୍ରଭୁଙ୍କୁ ନେଇ ଯେତେବେଳେ ମନରେ ଏମିତି ପ୍ରଶ୍ନ ଉଠିଛି, ସେତେବେଳେ ପ୍ରଶ୍ନ ଏହା ବି ଉଠୁଛି କି ଏଇ ଭାବର ଠାକୁରଙ୍କ ନୀତିକାନ୍ତି କରୁଥିବା, ତାଙ୍କ ସେବା କରୁଥିବା ପଣ୍ଡା ପଢ଼ିଆରୀମାନେ କେମିତି ଅଛନ୍ତି, ସେବାୟତମାନେ କେମିତି ଅଛନ୍ତି, କେମିତି ଚାଲିଛି ସେମାନଙ୍କର ନୀତିଦିନିଆ ଦାନା ପାଣି? ଆସନ୍ତୁ ଦେଖିବା ଏଇ ରିପୋର୍ଟରେ।
ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, କରୁ କେତେ ହରବର, ତୋର ନାମ ଧରି ହେଲି ଏତେ ସରି, ତୋର ନାମ ଧରି ହେଲି ଏତେ ସରି, ଦୁଃଖ ନ ବୁଝିଲୁ ମୋର ରେ ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ।
ଶ୍ରୀହୀନ ଦିଶିଲାଣି ଶ୍ରୀମନ୍ଦିର। ରତ୍ନ ସିଂହାସନରେ ମନମାରି ବସି ରହିଛନ୍ତି କାଳିଆ ଠାକୁର। 22 ପାହାଚରୁ ବଡ଼ଦାଣ୍ଡ ସବୁଠି ଖାଁ ଖାଁ, ସବୁଠି ନୀରବତାର ରାଜୁତି। ଆନନ୍ଦ ବଜାରରୁ ଆନନ୍ଦ ବି ହଜିଗଲାଣି। 3 ସପ୍ତାହ ପୁରି 4 ସପ୍ତାହ ବିତିଲାଣି। ହେଲେ ଯୋଉଠି ଦିନେ ନିତି ମେଳା ବସୁଥିଲା, ଏବେ ସେଇଠି କାଉ ଉଡ଼ିଲାଣି, କୋଇଲି ରାବିଲାଣି। ଦେବଦେବୀଙ୍କ ନୀତିକାନ୍ତି ସିନା ଚାଲୁଛି, ହେଲେ କରୋନା ସଂକ୍ରମଣ ଆଶଙ୍କାରେ ଭକ୍ତ ଆସୁନଥିବାରୁ ପୂଜକ ଓ ସେବାୟତଙ୍କ କମରର ଆୟୁ କମିଲାଣି। ଦାନ ଦକ୍ଷିଣା ସାଙ୍ଗକୁ ଆୟର ପ୍ରମୁଖ ବାଟ ସବୁ ବନ୍ଦ ହୋଇଗଲାଣି। ଦୋହଲି ଗଲାଣି ସେମାନଙ୍କ ଆର୍ଥିକ ଅବସ୍ଥା।
ଲକଡାଉନରେ ପରିସ୍ଥିତି ବର୍ତ୍ତମାନ ଆମର ସେବାୟତମାନଙ୍କ ଅବସ୍ଥା ସଙ୍କଟାପନ୍ନ। ଯେହେତୁ ଯାତ୍ରୀ ଆସିପାରୁନାହାନ୍ତି, ଆମେ ଦୁଇ ପଇସା ପାଇପାରୁନାହୁଁ। ଆମର ଯେଉଁ ପୈତୃକ ପଣ୍ଡା, ଆମର ଯେଉଁ ଏରିଆରେ ଯେଉଁ ପ୍ରୋଭିନ୍ସିଆଲ ପଣ୍ଡାମାନେ, ଆମର ଯେଉଁମାନେ ଯାତ୍ରୀ ଆସନ୍ତି, ଆମେ ତାଙ୍କ ପରିଚର୍ଯା କରୁ, ସେଥିରୁ କିଛି ଦାନ ଦକ୍ଷିଣା ପାଉ। ବର୍ତ୍ତମାନ ତା ବି ଆମେ କିଛି ପାଇପାରୁନୁ। ତେଣୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମ ବ୍ୟବସାୟ ଠପ୍ ହେଇଯାଇଛି। ତେଣୁ ଆମ ପାଖରେ ଯେଉଁ ନିର୍ଭର କରି ଲୋକ ଥିବା ଯେଉଁ 50-60 ଜଣ ଲୋକ, ସେମାନେ ମଧ୍ୟ ତାଙ୍କର ମଧ୍ୟ ସେମାନେ ବ୍ୟବସାୟୀ ନେଇଯାଇଛନ୍ତି, ରୋଜଗାରକ୍ଷମ ହେଇପାରୁନାହାନ୍ତି ସେମାନେ। ଆମ ଅବସ୍ଥା ଯାହା, ତାଠୁ ସେମାନଙ୍କ ଅବସ୍ଥା ତଦ୍ରୂପ। ତେଣୁ ମାସେ ହେଲାଣି ଲକଡାଉନ୍ ସରିଲାଣି, ପୁଣି ଆସନ୍ତା ମଧ୍ୟ ଆହୁରି ଆଉ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ 3 ତାରିଖ ପର୍ଯ୍ୟନ୍ତ କ'ଣ ହେବ ପରିସ୍ଥିତି ସେ ଭଗବାନ କହିବେ।
ଭାବିଥିଲେ ଏପ୍ରିଲ 14 ପରେ ଲକଡାଉନ ଉଠିଲେ ପୁଣି ସ୍ୱାଭାବିକ ହୋଇଯିବ ରୋଜଗାରର ପନ୍ଥା। ହେଲେ ଦ୍ୱିତୀୟ ପର୍ଯ୍ୟାୟ କଟକଣା ଯେମିତି ସେମାନଙ୍କ ପାଇଁ ଆଣିଦେଇଛି ଅସରନ୍ତି ଦୁର୍ଦ୍ଦିନ। ଏହି ଲକଡାଉନ ମାଡ଼ରେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ଯାତ୍ରୀ, ପଣ୍ଡା ଓ ଆନନ୍ଦ ବଜାର ସହ ସମ୍ପୃକ୍ତ ସେବକ। ରୋଷଶାଳାରେ ଏବେ ଯେଉଁସବୁ ପ୍ରସାଦ ପ୍ରସ୍ତୁତ ହେଉଛି, ତାହା କେବଳ ଠାକୁରଙ୍କ ନୀତିକାନ୍ତିରେ ଲାଗୁଛି। ତେଣୁ ଏଭଳି ସ୍ଥିତିରେ ତୁରନ୍ତ ସେମାନଙ୍କ ପାଇଁ ରାଜ୍ୟ ସରକାର ହୁଅନ୍ତୁ ଅବା ଶ୍ରୀମନ୍ଦିର ପ୍ରଶାସନ, ଆର୍ଥିକ ସହାୟତା ପ୍ରଦାନ କରିବାକୁ ଗତ ଲକଡାଉନ ପରଠୁ ଦାବି କରିଆସୁଥିଲେ ସେମାନେ। ଶେଷରେ ଶ୍ରୀମନ୍ଦିରର ନୀତିକାନ୍ତିରେ ନିୟୋଜିତ ଥିବା 2130 ସେବାୟତ ପରିବାରକୁ 5000 ଟଙ୍କା ଲେଖାଏଁ ସହାୟତା ଦେବା ପାଇଁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ।
ତ ଆମର ଦାବି ଥିଲା ଯେ ମନ୍ଦିର ଯେହେତୁ ସମ୍ପୂର୍ଣ୍ଣ ରୂପେ ଯାତ୍ରୀ ସେବାୟତମାନେ ମୁଖ୍ୟତଃ ମନ୍ଦିର ଉପରେ ଡିପେଣ୍ଡାଣ୍ଟ, ତ 100% ସେମାନଙ୍କର ଅନ୍ୟ କୌଣସି ବିଜନେସ୍ ନାହିଁ, ଅନ୍ୟ କୌଣସି ମାନେ ରୋଜଗାରର ପନ୍ଥା ମଧ୍ୟ ନାହିଁ। ତ ଆମେ ୟା ଉପରେ ରାଜ୍ୟ ସରକାରଙ୍କୁ ଦାବି କରୁଥିଲୁ କିଛି ସହାୟତା ପାଇଁ। ରାଜ୍ୟ ସରକାର ବିଳମ୍ବରେ ହେଲେ ମଧ୍ୟ 5000 ଟଙ୍କା ଲେଖାଏଁ ଦେଇଛନ୍ତି ଗୋଟେ ଗୋଟେ ପରିବାରକୁ, ହେଲ୍ଥ କାର୍ଡ଼ ପରିବାରକୁ, ଗୋଟେ ପରିବାର ଏଇଟା ହେଲା ହେଲ୍ଥ କାର୍ଡ଼, ମନ୍ଦିର ହେଲ୍ଥ ଇନ୍ସୁରାନ୍ସ ଆକର୍ଡ଼ିଂଲି ଯେଉଁ ଫ୍ୟାମିଲି କ୍ରିଏଟ୍ ହେଇଛି ସେଇ ପରିବାରର ମୁଖ୍ୟଙ୍କୁ ୟା ଦେହରେ 5000 ଟଙ୍କା ଲେଖାଏଁ ସହାୟତା ଦିଆଯାଉଛି। ଯାହା ବି ହେଉ, ନିଶ୍ଚିତ ଯୋଗେ ଗୋଟେ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଆଗାମୀ ଦିନରେ ଆମେ ଚାହୁଁଛୁ ଆଉ କିଛି ମାନେ ଏଇ ଉପରେ ବଢ଼େଇକିରି ଆଣିବା ପାଇଁ ଆଉ କିଛି ଦାବି ରହିବ ଆମର। କିନ୍ତୁ ବର୍ତ୍ତମାନ ପାଇଁକା ରାଜ୍ୟ ସରକାର ଆଉ ଶ୍ରୀମନ୍ଦିର ପ୍ରଶାସନ, ଆମ ଚିଫ୍ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କରୋନା ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ଆମର ଯାହା ଲକଡାଉନ୍ ଡିକ୍ଲେୟାର ହେଇଛି ଏବଂ ସେଥିପାଇଁ ଶ୍ରୀମନ୍ଦିର ସାଧାରଣ ଭକ୍ତମାନଙ୍କ ପାଇଁ ଦର୍ଶନ ବନ୍ଦ ଅଛି। ତେଣୁ ସେବକମାନେ ସମସ୍ତେ ସମସ୍ତଙ୍କର ଜୀବନ ଜୀବିକା ଏହାଦ୍ୱାରା ପ୍ରଭାବିତ ହେଇଛି ଏବଂ ସେମାନେ ସମସ୍ତଙ୍କର ପରିବାର ଗୋଟେ ଫାଇନାନ୍ସିଆଲ ହାର୍ଡ଼ସିପ୍ ଦେଇ ଗତି କରୁଛନ୍ତି। ତାକୁ ବିଚାରକୁ ନେଇକି ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟ ପ୍ରଶାସକ ଏଥିପାଇଁ ନିଷ୍ପତ୍ତି ନେଇଛନ୍ତି ଯେ ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ସେବକ ପରିବାର ପ୍ରାୟ 2130 ପରିବାରକୁ 5000 ଟଙ୍କା ଲେଖାଏଁ ବର୍ତ୍ତମାନ ଆର୍ଥିକ ସହାୟତା ଦିଆଯିବ ଏବଂ ଟୋଟାଲ ତା'ର ରାଶି ଆସୁଛି ଆମର ପ୍ରାୟ 1,06,50,000 ଟଙ୍କା ଏବଂ ଇମିଡ଼ିଏଟଲି ଆମେ ତାଙ୍କୁ ସେବକ ପରିବାରଙ୍କୁ ଆକାଉଣ୍ଟସ୍ ମାଧ୍ୟମରେ ପ୍ରଦାନ କରିବୁ।
ବେଡ଼ି ଉପରେ କୋରଡ଼ା ମାଡ଼ ପରି ଫନି ପରେ କରୋନା ଶ୍ରୀକ୍ଷେତ୍ରକୁ ଶ୍ରୀହୀନ କରିଦେଇଛି। ସବୁଆଡ଼େ ଛାଇଯାଇଛି ଅସମ୍ଭବ ନୀରବତା। ଶ୍ରୀକ୍ଷେତ୍ରରେ ପୁଣି ଏମିତିକା ଦିନ ଆସିବ ସେ କଥାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ସେବାୟତ, ଭକ୍ତ ଏବଂ ଜଗନ୍ନାଥ ପ୍ରେମୀ। ତେବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସବୁ ସେହି ଲୀଳାମୟ କାଳିଆ ଠାକୁରଙ୍କ ଇଚ୍ଛା। ଏ ସମୟ ଅପସରିଯିବ, ପୁଣି ଶ୍ରୀକ୍ଷେତ୍ର ହସିବ, ଆନନ୍ଦ ବଜାରକୁ ଆନନ୍ଦ ଫେରିବ, ଅବଢ଼ାର ବାସ ଚହଟିବ, ଆଉ ଶ୍ରଦ୍ଧାଳୁଙ୍କ ଗହଳି ଚହଳିରେ ପୁଣି ବଡ଼ଦାଣ୍ଡ ଉତ୍ସବ ମୁଖର ହେବ। ଆଶା ନୁହେଁ ତ ଏମିତି ହିଁ ଭରସା। Bureau report, news 7।
ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଜାତକୁ। ମୁଁ ଦୀନ ଭିକାରୀ ତୋ ଗୁଣ ସୁମରି, ମୁଁ ଦୀନ ଭିକାରୀ ତୋ ଗୁଣ ସୁମରି, ଗାଉଥିବି ତୁଣ୍ଡେ ନାମକୁ। ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଜାତକୁ।